ମୋ ସଂସାର ଉଜାଡ଼ିଦେଲା ଟ୍ରାକ୍ଟର। ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ତ୍ରିନାଥ ମଣ୍ଡପର ଚତୁଃପାର୍ଶ୍ୱ ସଫା କରିବାକୁ ଯାଇଥିଲେ। ଆଉ ସେଠାରେ ସଫା କରୁଥିବା ସମୟରେ ଏକ ଟ୍ରାକ୍ଟର ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଏକ ନିରୀହ ଲୋକର ଜୀବନ। ହଁ ଆଜ୍ଞା, ସ୍ୱାମୀଙ୍କ ମୃତ୍ୟୁକୁ ସହନ କରିପାରୁନି ସ୍ତ୍ରୀ, ପୁରା ସ୍ତବ୍ଧ ହୋଇଯାଇଛି ଆଉ ପାଗଳି ଭଳି ହେଉଛି ସ୍ତ୍ରୀ। ନା କାନ୍ଦୁଛି ନା ହସୁଛି, ଯେଉଁଠି ବସୁଛି ହାତ ଧରି ନ ଉଠାଇଲେ ଉଠୁନି। ମୃତ୍ୟୁ ବି ଏମିତି ଆସେ, କେହି ଏଭଳି ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଘରଠୁ ମାତ୍ର ଅଳ୍ପ ଦୂରରେ ଥିବା ତ୍ରିନାଥ ମଣ୍ଡପର ଚତୁଃପାର୍ଶ୍ୱ ସଫା କରିବାକୁ ଯାଇଥିଲେ। ଆଉ ସେଠାରେ ତାଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର, ଆଉ ଘଟଣାସ୍ଥଳରେ ଚାଲିଗଲା ତାଙ୍କର ପ୍ରାଣ।
ସେଠି ଗୋଟିଏ ରୋଡ଼ ସାଇଡ଼ରେ ଆମେ ଗୋଟିଏ ମଣ୍ଡପ ତିଆରି କରିଛୁ, ଠାକୁର ମଣ୍ଡପ। କିନ୍ତୁ ସେ ଭାଇଟି ଯାଇକିରି ସକାଳୁ ତାକୁ ଚଞ୍ଚା ଚଞ୍ଚି କରିକି ପାଣି ଫାଣି ଛିଞ୍ଚା ଛିଞ୍ଚି କରିଥିଲେ। ଆଡ଼ୁ ଆମରି ବାଉଁଶମୂଳିର ଜଣେ ମାଲିକ ଗୋଟିଏ ପିଲାଟି ଗାଡ଼ି ଚଲେଇ ମୋଟେ ଜାଣିନାହିଁ, ଲାଇସେନ୍ସ ନାହିଁ, କିଛି ନାହିଁ, ତାକୁ ଜବରଦସ୍ତ କରିକି ସେ ଗାଡ଼ିଟିକି ପଠେଇଛି। ଗାଡ଼ିଟି ପଠେଇଲା ଭିତରେ ଆଜ୍ଞା ସେ ଟର୍ନିଂରେ ସେ ଭାଇ ତାର ସେ ବିଲ କରରେ ବସିକି ଚାଞ୍ଚୁଛି, ଗାଡ଼ିଟା ହଠାତ୍ କିନି ନେଇକି ତାରି ସିଧାରେ ବ୍ରେକ୍ ମାରିକି ତା ପୂର୍ବରୁ ଆଜ୍ଞା ପଲଟେଇ ଦେଇଛି। ଆଜ୍ଞା ସେ ଭାଇକି ଜୀବନ ବିକଳେ ଏଠି ଲୋକ 2-3 ଜଣ ଥିଲେ, ଧଉଡ଼ା ଧପଡ଼ କରିକି ତାକୁ ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲରେ ଡାକ୍ତର ଆଜ୍ଞା ମୃତ ଘୋଷଣା କଲା।
ଆସିଲା ବେଳକୁ ତ ଟ୍ରାକ୍ଟର ଚଢ଼େଇ ପୁରା ଡେଟ୍ ପୁରା ଆଉ।
ଏ କେତେବେଳର ଘଟଣା?
ସାର୍, 10:30ରୁ, ନାଇଁ, 10:30ରୁ 11ଟା ଭିତରେ।
ଏ
ନାଇଁ ସାର୍, ତାଙ୍କ ମୁଣ୍ଡ କାଲିଠୁ କାମ କରୁନି, ସେ କ'ଣ କେମିତି ରହିବେ ସେ କଥାଟା ସାର୍ ମୁଁ କ'ଣ କରିବି ଆଜ୍ଞା?
ହଁ ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ବାଉଁଶମୂଳି ଗାଁରେ ଘଟିଛି ଏଭଳି ଅଘଟଣ। ଏଭଳି ଦୁର୍ଘଟଣାରେ ମୃତକ ଜଣକ ହେଉଛନ୍ତି କୁମାର ମଲ୍ଲିକ। ବାଉଁଶମୂଳି ଗାଁର କୁମାର ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଶାନ୍ତି ମଲ୍ଲିକ ଉଭୟଙ୍କର କୌଣସି ପୁଅ ଝିଅ ନାହାନ୍ତି। ତେଣୁ ସମ୍ପର୍କୀୟ ନାତୁଣୀକୁ ସେ ଝିଅ କରି ରଖିଥିଲେ। ହାତରୁ ଦୁଇ ହାତ କରି ବେଶ୍ ଖୁସିରେ ଚଳୁଥିଲେ ଉଭୟ। କାଲିର ଏ ଦୁଃଖଦ ଘଟଣାକୁ ନେଇ ସମସ୍ତେ ନିର୍ବାକ। ସେପଟେ ଅତ୍ୟନ୍ତ ଗରିବ ପରିବାରର ହୋଇଥିଲେ ସୁଦ୍ଧା ତାଙ୍କ ନିକଟରେ କେହି ସରକାରୀ ବାବୁ କିମ୍ବା ଜନପ୍ରତିନିଧି ପହଞ୍ଚି ନଥିବା କଥା ଦୁଃଖର ବିଷୟ ବୋଲି କହିଛନ୍ତି ସମ୍ପର୍କୀୟ।
ଗୋଟିଏ ଆଣିକିରି ଗାଡ଼ି ସେ ମାଲିକ ଆଉ ଡ୍ରାଇଭର ରଖିପାରୁନାହିଁ। ଆଉ ଏମିତି ଛୁଆ ଫୁଆକୁ ଆଣି ସେ ଗାଡ଼ି ଚଲେଇକି ଏମିତି ଗାଡ଼ିଟା ଆସି ସିଆଡ଼େ ଯିବା କଥା, ଭାଇ ଆସିକି ବିଲରେ ସେ 2 ବର୍ଷ ଫିଷ୍ଟି ସେଠି କରନ୍ତି, ପୂର୍ଣ୍ଣମୀ ଦିନ ପୂର୍ଣ୍ଣମୀ ମଉଜ କରନ୍ତି। ସେ ଆସି ତଳେ ଘାସ କାଟୁଥିଲେ, ସେ ଗାଡ଼ିରେ ଆସିକି ବାଡ଼େଇଲେ ସେ ବିଲ ଭିତରେ, ଭାଇ ସେ ଏକାଥରେ ଖତମ ହେଇଗଲା।
ଟ୍ରାକ୍ଟରକୁ ବରୀ ପୋଲିସ ସିଜ୍ କରିଥିବା ବେଳେ ଜଣେ ନାବାଳକ ଗାଡ଼ି ଚଲାଉଥିବା ସୂଚନା ମିଳିଛି। ତେବେ ନାବାଳକ ଜଣକ ଗାଡ଼ି ଚଲାଉଥିବା ସମୟରେ ବୁଲାଣି ରାସ୍ତାରେ ଗାଡ଼ିର ଭାରସାମ୍ୟ ହରାଇ ବାଉଁଶମୂଳି ଗାଁର କୁମାର ମଲ୍ଲିକଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର, ଏଭଳି କହୁଛନ୍ତି ଗ୍ରାମବାସୀ। ରାସ୍ତା କଡ଼ରେ ଥିବା ଏହି ମଣ୍ଡପରେ ପ୍ରତିଦିନ ସେ ବସନ୍ତି ଆଉ ପୂଜା ପାର୍ବଣ ଆସିଲେ ନିଜକୁ ଏଇଠି ସାମିଲ କରନ୍ତି। ହେଲେ ଏହି ମଣ୍ଡପ ନିକଟରେ ତାଙ୍କ ଜୀବନ ଚାଲିଯିବ ବୋଲି ଏ କଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଶାନ୍ତିଙ୍କୁ କୋଠାଘର ଓ ଭତ୍ତା ସହାୟତା ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।